Wednesday, Sunday, Monday, Tuesday.
ବାବା, ଉଠୁ, ଖାଇକି ଆସିବ।
ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଏଠି ଚାଉଳକୁ ଭଲକି ଧୋଉଛି। ବିରି ଚାଉଳ ବଟା ହେବ, ଆଜି ପିଠା ହେବ। ଦେଖିପାରୁଥିବେ ସାଙ୍ଗମାନେ, ଏଠି ପୁରା ଲାଗି ପଡ଼ିଛି ମୁଁ ବିରି ଚାଉଳ ଧୋଇବାରେ। ଚାଲନ୍ତୁ, ପ୍ଲିଜ୍ ସ୍କିପ୍ ନ କରିକି ଭିଡ଼ିଓକୁ ଦେଖନ୍ତୁ, ଜାଣିପାରିବେ ଆଣ୍ଡ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ଦେଖନ୍ତୁ, ଏଠି ଦିଦି ଚାଉଳ ଗୋଡ଼ଉଛି। ମୋତେ ଜଣା ନାହିଁ ଗୋଡ଼ି କେମିତି କରାଯାଏ, ଚାଉଳରେ ଯେଉଁ ଗୋଡ଼ି ବାହାରେ, ମୋତେ ଜଣା ନାହିଁ।
ଚାଉଳ ଗୋଡ଼ା ଗୋଡ଼ି। ଚକୁଳି ପିଠା ହେବ।
ଚାଲନ୍ତୁ, ବିରି ଚାଉଳକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ଆଜି ପିଠା ହେବ ଡିନରରେ। ଚକୁଳି ପିଠା। କାହାକୁ ଚକୁଳି ଭଲ ଲାଗେ, ପ୍ଲିଜ୍ କହିବେ ମୋତେ। ସମସ୍ତଙ୍କୁ ଚକୁଳି ଭଲ ଲାଗିଥିବ। ତ ଏମିତି ବିରି ପଳେଇ ଆସିଲାଣି, ପୁରା ଚୋପା ଛଡ଼ା ବିରି, ଆଉ ଦରକାର ହିଁ ନାହିଁ ଚୋପା ଛଡ଼େଇ ଏତେ ପରିଶ୍ରମ କରି। ସରିଲା, ଆଉ ଥରଟେ ହେବ। ଏବେ ମୋର ସରିଗଲା ବଟା। ଦେଖିପାରୁଥିବେ, ଚକୁଳି ହେଲେ ଆମର ଟିକେ ଅଧିକ ହୁଏ, କାରଣ ସମସ୍ତେ ଚକୁଳି ଖାଇବାକୁ ବହୁତ ଭଲ ପାଆନ୍ତି। ସେଥିପାଇଁ ପ୍ଲେନ୍ ଚକୁଳି ହେବ, ତାପରେ ବଘରା ଚକୁଳି ହେବ, ପିଆଜ ଫିଆଜ ପକେଇକି। ତାପରେ ଆକୁ ଭଲକି 10ରୁ 15 ମିନିଟ୍ ୟାକୁ ଟିକେ ଭଲକି ଡଙ୍କିରେ ଗୋଳେଇବା, ଯାହାକି ପିଠାଟା ଆମର ପୁରା ନରମ ହୁଏ ଆଉ ଭଲ ଫୁଲେ। ଟିକେ ଭଲକି ଏମିତି ଫେଣେଇ ଦେବେ। ଏମିତି କଲେ ଟିକେ ଭଲ ଫୁଲିବ, ବିରିଟା ଫୁଲିଯିବ ରାତିକି ପିଠା କଲା ବେଳକୁ। ତା ସହିତ ଭଲ ସଫ୍ଟ ବି ହୁଏ ଆଉ ଟିକେ ଭଲ ଲାଗେ। ସାଙ୍ଗେ ସାଙ୍ଗେ ବିରିଟାକୁ ବାଟିକି ପିଠା କଲେ ଭଲ ଲାଗେନି, ଟିକେ ରହିଗଲେ ଟିକେ ଭଲ ଲାଗିବ ପିଠାଟା। ତାପରେ ମୁଁ ଡାଇରେକ୍ଟ ଲୁଣ ପକେଇଦେବି, ପୁରା ରାତିକି ବଢ଼ିଆ ହେଇଥିବ। କେଉଁମାନେ ଏମିତି କରନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରି କହିବେ। ଯଦି ମୋ ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖିପାରୁଥିବେ, ଜୋରେ ବର୍ଷା ଆସିଲାଣି। ଏଥିରେ ଲୁଣ ପକାଇଦେବା। ଦେଖନ୍ତୁ, କ୍ୱାଣ୍ଟିଟି ଅନୁସାରେ ମୁଁ ଲୁଣ ପକାଇ ଦେଉଛି। ଟିକେ ପାଣି ଠିକ୍ ଅଛି। ଚାଲନ୍ତୁ, ପୁଣି ଦେଖା ହେବା ପିଠା କଲାବେଳେ।
ତମେ କୋଉଠି ଅଛ? ମୋ ପାଇଁ ଗୋଟେ ଆଣିଦେଇଥିବ। ମୋ ପାଇଁ ଆଣିଦେଇଥିବ କାର୍ବୁରି ଆନିମଲ୍ସ, କାର୍ବୁରି ଆନିମଲ୍ସ, ଆନିମଲ୍ସ। ଆରେ, ତା ଭିତରେ ଲିଟିଲ ସିଙ୍ଗମ ଏଗୁଡ଼ା। ଆରେ, ତା ଭିତରେ କିଣ୍ଡର ଜୟ ଭଳିଆ କଣ? ହଁ, କିଣ୍ଡର ଜୟ ନାହିଁ, କିଣ୍ଡର ଜୟ ତାପରେ କଣ ଅଛି ଆଉ ଗୋଟେ। କାଲି କେମିତି ଆଣିଥିଲି?
ଆଉ ଖାଇବୁ କ'ଣ?
ଆଣିଥିଲି। କହିଲି ନା, ଇଲିଗେବଲ୍ସ।
କ'ଣ ତୁ କହୁଛୁ କିରେ?
ଇଲିଗେବଲ୍ସ।
କ'ଣ କହୁଛୁ?
ଇଲିଗେବଲ୍ସ। ହଁ ବା, କହିଲି। ଡିଜେ ମାମା ଆସିଲା। ସୁନା ସୁନା ନା, ମୋ ପାଇଁ କାର୍ବୁରି, ନୋ।
ଖାଇବୁ କ'ଣ? ଜୋରେ।
କାର୍ବୁରି ଜେମ୍ସ। ଇଲିଗେବଲ୍ସ, ଇଲିଗେବଲ୍ସ, ଇଲିଗେବଲ୍ସ।
ଶୁଣିଲେନି।
ଭଲ ହେଇଛି।
ବହୁତ କାବୁଲି।
ଦେଖିପାରୁଥିବେ ସାଙ୍ଗମାନେ, ଆଜି ହେଉଛି ସୋମବାର। ସୋମବାରରେ ହେଉଛି ଅରୁଆ ଭାତ, ଡାଲମା, ଏଠି କଲରା ଭଜା, ଏଠି ମିକ୍ସ ତରକାରୀ ଗୋଟେ, ଏଠି ପୋଟଳ କୁର୍ମା ଆଉ ଏଠି ପାମ୍ପଡ଼। ପୁରା ଆଜି ସାଧା। ଯେଉଁମାନେ ଖାଇବେ ପଳେଇ ଆସନ୍ତୁ ଜଲ୍ଦି ଜଲ୍ଦି। ଆଜି ପୁରା ଶାନ୍ତି ଭୋଜନଟେ ହେବ। ଦେଖିପାରୁଥିବେ ସାଙ୍ଗମାନେ, ଆମର ତ ଖାଇବା ସରିଗଲା ମୋର। ତ ଆକ୍ଚୁଆଲି ମୁଁ ରୋଷେଇର ଟିକେ ଆଣିପାରିଲିନି ଭିଡ଼ିଓ, କାହିଁକିନା ମୁଁ ଟିକେ ବିଜି ଥିଲି, ତ ସେଥିପାଇଁ। ତ ଦେଖିପାରୁଥିବେ, ମୁଁ ଏଠି ବାସନ ମାଜୁଛି। ତ ଆମର ସେ ଯେଉଁ ବାସନ ଯେଉଁ ମାଜେ ଯେଉଁ ମାଉସୀ, ସେ ଆସିନି, ତା ଘରକୁ ଯାଇଛି, 3 ଦିନ ହେଲାଣି। ତ ସେଥିପାଇଁ ନିଜେ ନିଜେ ବାସନ ମାଜିବାକୁ ପଡ଼ୁଛି, ଦେଖିପାରୁଥିବେ। ତ ଏବେ ବାସନ ମାଜି ଦେଇକି ତାପରେ ନେକ୍ସଟ କ'ଣ କରୁଛି ଦେଖିବେ। ତ ମୁଁ ଆପଣଙ୍କ ସହିତ ଡେଲି ରୁଟିନ୍ ମୁଁ ସେୟାର କରୁଛି। ମୁଁ ଆଶା କରୁଛି ମୋ ଭିଡ଼ିଓ ଭଲ ଲାଗୁଥିବ ଆପଣମାନଙ୍କୁ। ଯଦି ମୋର ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେବେ, ଯାହାକି ମୁଁ ନ୍ୟୁ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚିଯିବ। ଆଉ ଏମିତି ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ ଆଣ୍ଡ ମୋତେ ସପୋର୍ଟ ନିହାତି କରନ୍ତୁ। ଆଉ କେଉଁ ଭଳିଆ ଆପଣମାନେ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରି କହିଲେ ମୁଁ ସେଇ ଟାଇପ୍ର ଭିଡ଼ିଓ ଆଣିବା ପାଇଁ ଡେଫିନେଟଲି ଟ୍ରାଏ କରିବି। ଚାଲନ୍ତୁ, ଆଗକୁ କ'ଣ କ'ଣ ସବୁ ହେଉଛି ଦେଖିବା।
ସେ କଣ ପାଇଁ ମାରୁଛୁ ମୋ ପୁଅଟାକୁ? ସବୁବେଳେ ବାଡ଼େଇଲା ତାକୁ। ତତେ କହିଲି ତୋ ବାଡି ନେଇକି ଯିବୁ ଏଠୁ।
ମୁଁ ତୋତେ କ'ଣ ପାଇଁ ବାଡ଼େଇଥିଲି? ତତେ ମୁଁ କ'ଣ ପାଇଁ
ଜାଣିତା ବାଡି।
ପୁଣି ଏବେ ଗୋଟେ ଖାଇଲା ମାଡ଼। ଆଜି ତ ପୁରା ପିଟି ଦେଇଗଲି, ମାନେ ବାଡ଼େଇ ଦେଇକି ଗଲି।
ଡାକୁଛି ତାକୁ, ଏମିତି ବାଡ଼ଉଛୁ କଣ ଦୁଃଖ ଲାଗୁଛି? କାଇଁ ବାଡ଼ଉଛୁ କହିଲୁ ତାକୁ?
ପଚାରୁନୁ କ'ଣ ପାଇଁ ବାଡ଼େଇଛି?
ସେ ଚୁମୁଟ ଜାଣିଛି।
ନାଇଁ ନାଇଁ।
ଆଉ
କ'ଣ ପାଇଁ ବାଡ଼େଇଛି ତା କହୁନୁ। ଗାଧେଇଲା, ଗଲା ଲାଟ୍ରିନ୍ ଗଲା, ତାପରେ ଗାଧେଇଲା। ତାକୁ କହିଲି ଗାଧେଇ ପଡ଼। ଗାଧେଇକି ଆସିକି ଓଦା ମାନେ ବେଡ଼୍ରେ ପଡ଼ିବ, ନସନା ଫସନା ହେବ, ପୋଛି ହେବନି। ଜିଦ୍ଦି କଲା, ପକେଇକି ପିଟିଲି ପକେଇକି।
ବାବା ତାକୁ ଏତେ ଥର ବାଡ଼େଇବୁ ଆଉ କଣ କଲା?
ବେଶୀ ବଦମାସ ହଉଛି।
ଘରେ ଅଛନ୍ତି ତ ବାଡୁଥିଲା। ସେ ସ୍କୁଲ ଯାଇଥିଲେ ସେ ତାର ଯାଇଥାନ୍ତା ମାଡ଼।
ଫଟାଲେ ବାଡ଼ିକିରି।
ମାଇନୁ ଟିକେ ଇଏ।
ଗୁଡ୍ ଇଭିନିଂ ଫ୍ରେଣ୍ଡ, ଦେଖିପାରୁଥିବେ ଫୁଲେଇ ଗଛରେ ପୁରା ପାଣି ନାହିଁ, ଶୁଖିଗଲାଣି, ଦେଇଦେଲେ ହବ।
ଧୀମହି ଧିୟୋ ନ ପ୍ରଚୋଦୟାत्। ॐ ଭୂର୍ଭୁବଃ ସ୍ୱଃ ତସ୍ୟ ପିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ନ ପ୍ରଚୋଦୟାत्। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।
ସନ୍ଧ୍ୟାବେଳେ ମୁଣ୍ଡିଆ ମାରନ୍ତି ନା ଗୁରୁଜନ ମାନଙ୍କୁ? ହଁ, ଗଡ୍ ବ୍ଲେସ୍ you.
God bless you.
ତୁ ତାକୁ ଭାଇକୁ ମୁଣ୍ଡିଆ ମାରିଦେ, ମାରେ। ମାରିଦେ, ସେଟା ଭଲ ନା ଆଉ। ଭାଇ କେମିତି ମାଇଲା?
ବଡ ମାନଙ୍କୁ ମୁଣ୍ଡିଆ ମାରନ୍ତି, ବଡ ମାନଙ୍କୁ।
ଭାଇ, ତୁ ଆଉଥରେ ମାରିଦେଲୁ, ଆଉଥରେ ମାର।
ସବୁବେଳେ ମାରୁନି।
ତୁ ମାରିଲୁ।
ମାର ମାର।
ଦେଖେ ପୁଅ କେମିତି ମାରିବ, ଆଉଥରେ ଦେଖେ।
God bless you.
ତୁ ତାକୁ ମୁଣ୍ଡିଆ ମାରନା। ହଉ।
ପାଖରେ ପିଲା କେମିତି ତା ଜେଜେବାପାକୁ ପୂଜା କରିଦେଉନି, ତ ସେ ପୂଜା କରୁଛନ୍ତି, ତାଙ୍କ ସହିତ ଯାଇକି ଘଣ୍ଟି ବୁଲଉଛି। କ'ଣ କହିବ ଏ ପିଲାକୁ? ଦେଖିପାରୁଥିବେ ସାଙ୍ଗମାନେ, ଏବେ ମୁଁ ଏକ୍ସରସାଇଜ୍ କରିବା ପାଇଁ ପକାଇ ଦେଇଛି ମ୍ୟାଟ୍ ଇଭିନିଂରେ। ଚାଲନ୍ତୁ ଏକ୍ସରସାଇଜ୍ କରିବା। ଏବେ ଟିକେ ଏନର୍ଜି ଡ୍ରିଙ୍କ ପିଇଦେବା, ଆପଲ୍ ସାଇଡର ଭିନେଗାର। ହାତ ତୁ ତାକୁ ଅନା ନା, ହାତ ସ୍ପିଡ଼ କର। ପୁରା ସ୍ପିଡ଼ରେ ଲେଖୁଛି। ଏଠି ବାଇଗଣ ଆଉ ଆଳୁ ଭଜା ହେଉଛି। ଆମର ଚକୁଳି ପିଠା ହେବ ମାନେ ତ କମ୍ପଲସରି ଆମର ଆଳୁ ବାଇଗଣ ଭଜା ଟିକେ ହେବ, ତ ସମସ୍ତଙ୍କୁ ଭଲ ଲାଗେ ଖାଇବା ପାଇଁ। ଡାଲମା ବି ଅଛି ଆଜି ଡିନରରେ, ଆଉ ଖାଲି ପିଠା ହେବ। ତ ଆପଣମାନଙ୍କ ସାଙ୍ଗରେ ମୁଁ ଡେଲି ରୁଟିନ୍ ସେୟାର କରୁଛି। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ ବି କରନ୍ତୁ। କେଉଁ ଟାଇପ୍ର ଭିଡ଼ିଓ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ଡେଫିନେଟଲି କହିଲେ ମୁଁ ଆଣିବି।
ଦେଖିପାରୁଥିବେ, ମୁଁ ଯେଉଁ ବାଟିଥିଲି ବିରି ଚାଉଳ କେମିତି ପୁରା ଫୁଲି ଯାଇଛି ଭଲକିନା। ଆଉ ଟିକିଏ ପରେ ପିଠା ହେବ, ତ ଏବେ ଭଲ ଲାଗିବ ଖାଇବା ପାଇଁ। ଆଉ ଟିକେ କାଲିକି ଟିକେ ବାସି ହେଇଗଲେ ଆହୁରି ବଢ଼ିଆ ଲାଗିବ। ପିଆଜ ଫିଆଜ ପକେଇକି, ଲଙ୍କା, ପିଆଜ, ଭୃସଙ୍ଗ ପତ୍ର ସବୁ ପକେଇକି ଭଲ ଲାଗେ ପିଠା କଲେ। ପିଠା ଚାଲିଛି, ଦେଖିପାରୁଥିବେ। ଚକୁଳି ପିଠା ସହିତ ଗୋଟେ ଏମିତି ଗୋଟେ ନ୍ୟୁ ପାଗଟେ ଦେଖିବେ। ଯେତେବେଳେ ପିଠା ଖାଇବେ, ତ ଏଥିରେ ରସୁଣକୁ ଛେଚିଦେବେ ଭଲ ଟିକେ, ଲଙ୍କା, ଲୁଣ ଆଉ ଟିକେ ଖଟା ତୋରାଣି ଯଦି ଥିବ, ଆଉ ଟିକେ ସୋରିଷ ତେଲ, ତାକୁ ଭଲକି ଚକଟିବେ ଆଉ ପିଠା ପ୍ଲେନ୍ ପିଠାରେ ମଡ଼େଇକି ଖାଇବେ। ତାପରେ ମୋତେ କହିବେ କେମିତି ହେଇଛି ଲାଗୁଛି।